ହଁ,
ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ କାଢିଲା ଆଜ୍ଞା।
ଚୁପ୍।
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, ରାତି ଘଣ୍ଟେ ନାହିଁ, ଦିଟା ନାହିଁ, ଚାରିଟା ନାହିଁ, ଖରା ବେଳ ନାହିଁ, ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା।
ହଁ, ଏ ଖରା ବେଳିଆକୁ କାଢେ ନା ମହାପ୍ରଭୁ, ଚଣ୍ଡାଳ ପିଲା ଆୟୁଷ ହାନି ହବ, ବାଜିବ ଚାପଡ଼ାରେ ପୁଅ, ଜାଣିଛୁ?
ଆଉ
ମୂର୍ଖ ପିଲା ଦିବସରେ। ହେ, ମହାପ୍ରଭୁ କାଢିବୁ କୋଉ ସମୟରେ ଜାଣିଛୁ?
ହଁ ଆଜ୍ଞା, କୋଉ ସମୟରେ
ସନ୍ଧ୍ୟା ସମୟ, ପୁରା ଶାନ୍ତି ଲାଗିବ, ପବନ ବାଜିଲା ସମୟରେ ନିରଳାରେ ବସିବୁ, ଶାନ୍ତିରେ ବସିବୁ, କାଢିବୁ।
ଆଜ୍ଞା?
ସେତିକି ସମୟ କାଢିଲେ କଷ୍ଟ ଜଣା ପଡିବନି।
ହଁ ଆଜ୍ଞା, ଦିନ ନାହିଁ, ରାତି ନାହିଁ, ପାହାନ୍ତିଆ ନାହିଁ, ସନ୍ଧ୍ୟା ନାହିଁ,
ହେଲେ ବାପା, ତତେ ଏବେ ସମୟ ଅଛି, ତୁ କାଢିବୁ।
କାଢିବି ଆଜ୍ଞା।
କାହିଁକି ଏମିତି କାଢୁଛୁ?
କାଲି ଆଜ୍ଞା ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସকে ଦଣ୍ଡା ଦେଲା, ପୁଲିସକେ ଦଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
କାଢେ। ହଁ, ତିଆରି କଲା। ହଁ ହଁ, ଆଚ୍ଛା, ହଁ, ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡାକେ ତଳକେ ଭଡ଼କି ଗଲା, ସେଥିରୁ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ଆଚ୍ଛା ଆଚ୍ଛା, ହଁ, କଣ କହିଲେ?
ହଁ, ଆମେ ସବୁ ବିଦେଶ ଲୋକ।
ତମେ ସବୁ ବିଦେଶୀ ଲୋକ, ପଡିବୁ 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 ରେ, ପଡିବୁ ରେ, ତୁ ପଡୁଛୁ ବେ, ତୁ ପଡୁଛୁ ବେ।
କିଏ ପଚବେ? ତୁ ପଚୁବେ? ପଚୁ ପଚୁ କାଉ କରୁ?
ଚଣ୍ଡାଳ ପିଲା, ଖୁରା ଟେକିକି ପଡି ଯାଉଛୁ, ଛତି ମାରିକି ଆହୁରି କହୁଛେ ତୁ ପଡୁଛୁ ବେ।
ଏ ପୁଅ ପିଇଦେଲେ ଶୋଇପଡ଼ି ପଡ଼ିଆଟା ହେଇପାରିବନି ରେ ପୁଅ।
ହଁ, ହେଲେ ବାପା, ଏଇଟା କାହାକୁ କାଲୁ? ମାକୁ।
ମାକୁ କାଲି
ମତେ ଟିକେ ହେଲେ ଭଲ ଲାଗିଥାନ୍ତା।
ଆଉ
ଛି, ଦୃଷ୍ଟା ଦେଖିଲା ଭଳିଆ ଲାଗିଲା ଚଣ୍ଡାଳ ପିଲା।
ଆଜ୍ଞା ଏଇଟା ମାକୁ।
ଏଟା କି ମହାପୁରୁ କାଢିଆର? ହେ, ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୁଲିସ କି ଦଣ୍ଡା ଦେଲା, ବାଜିବ ଚାପଡ଼ାର ତୋର ଗୁଣ୍ଡା ଖଣ୍ଡା ଦଣ୍ଡା ଛାଡ଼ିବ, ଜାଣିଛୁ?
ହଁ ଆଜ୍ଞା,
ଏଟା କିଛି ଭଲ ଲାଗିଲାନି।
ଆଉ
କାଢିବୁ କେମିତି କାଢିବୁ? ତତେ କହିଥିଲି ପରା, ସୁନ୍ଦର ଭାବରେ ହୃଦୟ ଖୋଲା କରିକି ଭଗବାନଙ୍କୁ ଡାକିବାର ଅଛି ନା।
କଣ ଆଜ୍ଞା? ଆଜ୍ଞା
କାହିଁ ଡାକିଲୁ? କେମିତି ଡାକୁଛୁ?
ମାଷ୍ଟର କାଢିବା
ହଁ ହଁ।
ହଁ, ଟିକେ ହେଡି
ଟିକେ ହାରିମୁଣ୍ଡା ଟିକେ ଧଇଲ।
ଧରିଆ ନାଇଁ ରେ ପୁଅ। ଇଏ ହଉଛି ମା ବୁଢୀ ଠାକୁରାଣୀଙ୍କର ଯାତ୍ରା। ସେଇ ମା ଆଦିଶକ୍ତି ମା ମହାମାୟୀ ମା ବୁଢୀ ଠାକୁରାଣୀଙ୍କୁ ଟିକେ ଭକ୍ତି ଭାବରେ ଡାକି ପାରିବୁ ତ? କାହିଁ ଟିକେ ଡାକିଲୁ ବାପା? ଜୟ ଜୟ ମହାମାୟୀ ମା ଶକ୍ତି ମହିମା, ଜୟ ଜୟ ମହାମାୟୀ ମା ଶକ୍ତି ମହିମା, ଜୟ ଜୟ ମହାମାୟୀ ମା ଶକ୍ତି ମହିମା। ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା, ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା। ଜୟ ଜୟ ମହାମାୟୀ ମା ଶକ୍ତି ମହିମା, ଜୟ ଜୟ ମହାମାୟୀ ମା ଶକ୍ତି ମହିମା। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦବ। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦବ। କରୁଣାମୟୀ ମା ତୋ କରୁଣା, କରୁଣାମୟୀ ମା ତୋ କରୁଣା, ଆଦି ଅନ୍ତ ନାହିଁ କୁହ କୁହ ମା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା। ଏ ଭବ ସଂସାରେ ଭାସେ ମନବ, ପାରି କର ହେ ତବ କରୁଣା ନବ।
ସଂସାରେ ଭାସେ ମୋ ନାବ, ପାରି କର ହେ ତବ କରୁଣା ନାବ। କରୁଛୁ କରୁଣା ବୋଲି ଭକତ ଜନେ, କରୁଛୁ କରୁଣା ବୋଲି ଭକତ ଜନେ, ମହାମାୟୀ ନାମ ତୁ ଜଗତ ମାତା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା।
ଶକ୍ତି।
ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା, ତୁ ହି ଶକ୍ତି ତୁ ହି ଶାନ୍ତି ଦୟାମୟୀ ମା। ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା, ଜୟ ଜୟ ମହାମାୟୀ ମା ଶକ୍ତିମୟୀ ମା। ହେ ମା, ହେ ମା, ହେ ମା।
ହେଲେ ବାପା, ଏଇଟା କାଲୁ ଭଲ ଲାଗିଲା ରେ, ଯାହା ହଉଛୁ।
ଆଜ୍ଞା। ହଁ।
ଏଇଟା କାହାକୁ କାଲୁ? ଜୟ ଜୟ ମା ଶକ୍ତି ମାଇ ମା, ମା ମହିଷାମର୍ଦିନୀ ମା ଜଗତ ଜନନୀ ମା ଦଶଭୁଜା ଦୁର୍ଗାକୁ ଡାକିଲୁ ନେ, ବଢିଆ ଲାଗିଲା ଯାହା ହଉଛୁ।
ମା। ଆଜ୍ଞା। ହଁ।
ହେଲେ ବାପା, ଏ ସବୁ କଥା ଛାଡେ, ତୁ କୁଆଡେ ଆସିଲୁ?
ହଁ।
ତୋର ନାମ କଣ, ଗ୍ରାମ କଣ, ତୋର କୂଳରେ କଣ କହିଲୁ?
ମୋ କୂଳ ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣସ କୂଳ, ମଣିଷ କୂଳ, ତାଳ କୂଳ।
କୂଳ ନାହିଁ, ନାହିଁ, ନା, ନା, ନା। ମୂର୍ଖ ପିଲା, ତୋତେ ପିଆଜ କଳ, ରସୁଣ କଳ, ଟମାଟୋ କଳ ଏ କଥା ପଚାରୁଛି।
ଆଉ କଣ ଆଜ୍ଞା?
ତୁ କି ପିଲା?
ମୁଁ ଜନ୍ମରୁ ଅଣ୍ଡ୍ରା ପିଲା ଆଜ୍ଞା। ଦେଖୁନ ଆଜ୍ଞା, ମୋର ନାକ ତଳକୁ ବାଳ, ନାକ ତଳକୁ ବାଳ,
କାଇଁ? ହଁ, ଓହୋ, ତୋର ନାକ ତଳକୁ ବାଳ,
ଲୁଙ୍ଗି ତଳେ ପେଣ୍ଟୁ, ପେଣ୍ଟୁ।
ଓହୋ, ଲୁଙ୍ଗି ତଳେ ପେଣ୍ଟୁ, ପେଣ୍ଟୁ।
ହଁ, ଜନ୍ମରୁ ଅଣ୍ଡ୍ରା ପିଲା, ଲୁଙ୍ଗି ତଳେ ପେଣ୍ଟୁ,
ଆରେ ଲୁଙ୍ଗି ତଳେ ପେଣ୍ଟୁ, ନାକ ତଳେ ବାଳ।
ବାଳ,
ଆଉ ସମସ୍ତଙ୍କର ଲୁଙ୍ଗି ଉପରକୁ ପେଣ୍ଟୁ, ନାକ ଉପରକୁ ବାଳ, ତୋର ଆଗା ନାକ ତଳକୁ ବାଳ।
ବାଳ, ନାକ ତଳକୁ ବାଳ।
ଚଣ୍ଡାଳ ପିଲା।
ଆଜ୍ଞା।
ହେଲେ ତୁ ଅଣ୍ଡ୍ରା ପିଲା ନେ, ମୁଁ ଜାଣିପାରୁନି।
ହଁ, ଆଉ
ଆରେ ଚଣ୍ଡାଳ, ତତେ ପଚାରୁଛି, ତୋର ସଠିକ ଜାତିଟା କଣ କହ।
ମୋ ସଠିକ ଜାତି
ହଁ, କଣ ରେ ପ୍ରେସର କୁକର ହାୱା ଛାଡ଼ିଲା ଭଳିଆ?
ଏଇଟା ହଉଛି ଆଜ୍ଞା ସିଡିଲ କାଷ୍ଟ ଆଜ୍ଞା।
କଣ କହିଲୁ?
ଏଇଟା ହଉଛି ସିଡିଲ କାଷ୍ଟ।
ଏଇଟା କି ଭାଷାରେ କହିଲୁ?
ଏଇଟା ହଉଛି ଇଙ୍ଗିରି ଗାଛୁ, ଇଙ୍ଗିଲି ଗାଛୁ।
ଇଂଲିଶରେ କହିଲୁ? ଏଇଟା ହଉଛି ଓଡିଆ ଭଦ୍ର ସମାଜ, ଓଡିଆ ଭଦ୍ର ମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡିଆ ଭାତର ମଣ୍ଡଳୀ
ଅଭଦ୍ର ନାହିଁ, ଭଦ୍ର ସମାଜ, ଭଦ୍ର ମଣ୍ଡଳୀ।
ଆଜ୍ଞା।
ଯାହା କହିବୁ ଖାଣ୍ଟି ଓଡିଆରେ କହିବୁ,
ହଁ, ଯାହା କହିବେ ଖାଣ୍ଟି ଓଡିଆରେ କହିବେ ଆଜ୍ଞା।
ଓଡିଆରେ କହିବୁ।
ଏକ ନମ୍ବର ହାତୀ ପିଲା, ଏକ ନମ୍ବର ହାତୀ ପିଲା।
ହଁ, ତୁ ଜାତିରେ ହାତୀ।
ଆପ ଜାତିର ହାତୀ ମାରିବି ଗୋଟେ ନଦୀ, ତୁ ପଳର ପୁଅ ଘରକୁ ପାଟି ପାଟି।
ହଁ ହଁ,
ଜାତିର ହାତୀ ବେ, ଏ ଜାତିର ହାତୀ।
ରବେ, ଏ ଜାତିରେ ହାତୀ ପିଲା ବୋଲି କହୁଛୁ। ଏତେ ବଡ ଗୋଟେ ଭଦ୍ର ସମାଜ ଭିତରେ ଠାକୁରାଣୀ ଯାତ୍ରା ଚାଲିଛି, ସଭା ମଝିରେ ବସୁଛୁ, ତୋର ଗୋଡ ହାତ ବାଜିଲେ ଛୁଆଁ ହବ।
କିଏ କହୁଛୁ ବେ?
ପଡୁ ପଡୁ ରେ, ତୁ ପଡୁ
କିଏ ପଚ? ତୁ ପଚୁ ବେ, ତୁ ପଚୁ ବେ।
ତୁ ପଡୁଛୁ ବେ,
ଛୁଆ ଗଲେ ଚଳିବନି ଆଜ୍ଞା, ଚଳିବନି।
ଛୁଆଁ କଲେ ଚଳିବନି କାହିଁକି?
ଆମେ ସବୁ ଜନ ବୋଲାଉଛୁ, ରାମଜନ, ଭୀମଜନ, ଟେଙ୍କା ଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
କି ଜାନ? ହଁ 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 ହଁ, ତମେ ହରିଜନ ବୋଲାଉଛ।
ହଁ
ଆଚ୍ଛା ବାପା, ତମେ ଯୋଉ ହରିଜନ ବୋଲାଉଛ ତା ପ୍ରଣାଳୀଟା ଜାଣିଛୁ, କହିପାରିବୁ?
ଆଜ୍ଞା। ତା ପେହ୍ନାଳି, ଆଉ
କାହିଁ ଟିକେ କହିଲୁ? ପେନାଳି ନାଇଁ, ପ୍ରଣାଳୀ
ପେହ୍ନାଳି, ହଉ ପ୍ରଣାଳୀ ଆଜ୍ଞା।
କାହିଁ କହିଲୁ ପଦୁଡ଼ି?
ଜାତି ଆମର,
ହଁ,
ଆମେ ତ ହରିଜନ ଏ ଜାତି ଆମର।
ଆମେ ତ ହରି ଜାତି।
ଛୁଆ
ଛୁଆ କହିବ କହିଦେଇ ରହିବ ଆଜ୍ଞା, ହେ ଯେ ଛୁଆ କହିବ କହିଦେଇ ରହିବ। ଏହା କରିଛି ଭାରତ ଆଇନ, ହେ ଜାତି ଆମର, ଆମେ ତ ହରିଜନ, ହେ ଜାତି ଆମର। ଆମେ ତ ହରିଜନ ରେ ଜାତି ଆମର, ଆମେ ତ ହରିଜନ ଏ ଜାତି ଆମର।
ହେଲେ ବାପ, କଣ କହିଲୁ? ଯେ ଛୁଆ କହିବ କହିତି ରହିବ। କହିତି ମାନେ କଣ ରେ ବାପ?
6 ମାସ ଜେଲୁ, ହାତରେ ଭାତିଆ, ପୋଡ଼ା ରୁଟି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ଜଇଲ। ଭାତିଆ। ହଁ ହଁ, ହେବ ଏମିତି ଟେକି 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 ପୁରା ଟେକି ଦଉନା କଣ?
ଆଜ୍ଞା,
କଣ କହିଲୁ? 6 ମାସ ଜଇଲୁ, ହାତରୁ ଭାତିଆ।
6 ମାସ ଜେଲୁ, ହାତରେ ଭାତିଆ, ପୋଡ଼ା ରୁଟି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ହଁ ହଁ ହଁ, ବୋଲେ ଆମର ଏ ନାଞ୍ଜି ବୁଲି ଢେପାରେ ପଳେଇବାକୁ ପଡିବ।
6 ମାସ ଜେଲୁ।
ହଁ, ଏମିତି ସରକାର ତମକୁ ସୁବିଧା କରିଛନ୍ତି।
ହଁ ଆଜ୍ଞା,
ଆଚ୍ଛା ବାପା, ସରକାର ତରଫରୁ କାମ କଣ କରୁଛୁ? କାମ କଣ ଜାଣିଛୁ?
ମୋ କାମ, ମୋ କାମ
କଣ କରୁଛୁ? ଚଣ୍ଡାଳ ପିଲା। ଏରେ ଭାଇ, କଣ ଏମିତି ଖାଲି ମୂଷା ପିଲା ଘୁରି ବୁଲିଲା ଭଳିଆ କୁ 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 କଣ ଏମିତି କଲୁ ରେ?
ଓ କୁ କୁ ପାଇଲ କେହି ବୁଝିପାରିଲନି, ଟିକେ ଖୋଲି କରିଦେବା ଆଜ୍ଞା।
ନାଇଁ ତ। ଏ ଖୋଳ କାମ କରୁ ପଙ୍ଖ ଜଟିଆରୁ ବୁଡା ପକାଇ ଦେଉଛି କିରଣ। ଖୋଳ କାମ କରୁ ପଙ୍ଖ ଜଟିଆରୁ ବୁଡା ପକାଇ ଦେଉଛି କିରଣ। ଏ ଖୋଳ କାମ କରୁ ପଙ୍ଖ ଜଟିଆରୁ। ଆଜ୍ଞା ଡୁବି ତ ବଲା କାମ କରୁ ଭଲା, ଆଜ୍ଞା ଡୁବି ତ ବଲା ସାଜୁ କରୁ ଭଲ। ବାପରେ, ତୋ ନାଁଟା କଣ?
ମୋ ନାଁଟା ଜୁରିଆ,
ମୁଁ ଭାବୁଥିଲି ଚପଲ ବେପାରୀ ହେଲି। ଜୁରିଆ ନାୟିକା ଅଟେ ମୋ ନାମ, ହେ ଜାତି ଆମର, ଆମେ ହରିଜନ ହେ ଜାତି ଆମର।
ଜୁରିଆ ଆଜ୍ଞା।
ଜୁରିଆ ନାୟକ ମୋର ନାମ, ଏ ଜାତି ଆମର, ଆମ ହରିଜନ ଏ ଜାତି ଆମର।
ହେଲେ ବାପା ଜୁରିଆ, ତୋର କାମ କଣ କଣ କହିଲୁ?
ଆଜ୍ଞା, ସବୁ ଖରିଆ ଖରିଆ।
ଖାରିଆ ଖାରିଆ କାମ।
ହଁ
ଏସବୁ ହାରମୋନିୟମ, ଜାକ୍ସେଟ, ବାଜା, ଯନ୍ତ୍ରପାତି ଉପରେ ସବୁ କାମ କରୁଛୁ।
ଆଜ୍ଞା, ହଁ କଣ ଆଜ୍ଞା?
ଆଚ୍ଛା ଆଚ୍ଛା, ଏସବୁ କଥା ଛାଡେ, ତୁ ହେଇଛୁ ନା ନାଇଁ କହିଲୁ? ହେଇଛୁ ନା ନାଇଁ ବାହାଘର?
ମତେ ଦେଖେ,
ତତେ କଣ ଦେଖିବି ରେ ପୁଅ?
ମୁଁ କଣ ନାକର କାନ ଲଗେଇଛୁ ରେ ପୁଅ?
ଆଉ କହୁଛୁ ମତେ ଦେଖେଇଲି।
ମୋ ଅଭିନୟକୁ ଦେଖେ।
ତ ଅଭିନୟ ଯଦି କରିକି ଦେଖାଉ ବୋଲେ ଚେରି ଉପରକୁ ଯା।
କହିବି ଆଜ୍ଞା।
ଯା। ହେଲେ ବାପା, କଣ କରିବୁ ତୁ ଏବେ?
ଆଜ୍ଞା, ଏଇଟା ଧରିନେ ଗୋଟେ ସୁଗଲୁ,
ଧରି ନବା ଏଇଟା ଗୋଟେ ସ୍କୁଲ। ଦେଖିଲ, ମୁଁ ଜାଣିଛି, ଜାଣିଛି ମୁଁ। ଏରେ ବାପା, ଏ ସ୍କୁଲ।
ଏଇଟା ଧରିନେ ଗୋଟେ ସୁଗଲୁ। ମୁଁ ଶଳା ମାଷ୍ଟର, ମୁଁ ହପ ହପିଆ ମାଷ୍ଟର, ମୋ କାମ ସବୁ ଖପା ଖପିଆ
ତୁ କି ମାଷ୍ଟର? ତୋର କାମ? ହେଲେ ହପ ହପିଆ ମାଷ୍ଟର, ଖପ ଖପିଆ କାମ।
ଆଜ୍ଞା।
ତୁ ହେଲୁ ମାଷ୍ଟର, ତୁ ଏବେ ଲେଖିକି ମତେ କହିବୁ।
ମାଷ୍ଟର ହଁ ଲେଖିଦେ ଆଜ୍ଞା।
କାଇଁ ଟିକେ ଲେଖିଲୁ କାଇଁ?
ଏପଟେ କ କଟି ଗଲେ ଟକ ଟକା ଟକ ଟକା ଟକ ଟକା, ସେପଟେ କ କଟି ଗଲେ ଟକ ଟକା ଟକ ଟକା ଟକ ଟକା, ତା କଟି ଗଲେ ହେଉଥିବା ଖାଲି, ତା କଟି ଗଲେ ହେଉଥିବା ଖାଲି, କାକା କାକା କାକା।
ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, ହେ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶାଳ ଘରେ ରହି ମୁଁ ତ, ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡି ଦିଅ, ଛାଡି ଛାଡ଼ିଦିଅ, ଛାଡ଼ିଦିଅ ଆଜ୍ଞା। ହେଲେ ବାପା, ଆଚ୍ଛା, ତୁ ସବୁ ଏମିତି କାମ କରୁଛୁ, ସରକାର ତୋ ସୁବିଧା କରୁଛନ୍ତି ନା?
ଆଜ୍ଞା। ହଁ ହଁ।
ଏସବୁ କଥା ଛାଡେ, ଆମର
ମହାଭାରତର
ମହାଭାରତର ଧନୁର୍ଦ୍ଧର ବୀରବର ଅର୍ଜୁନ ମହାପ୍ରଭୁ, ଗାଣ୍ଡୀବଧାରୀ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ମଞ୍ଚ ଉପରକୁ ପ୍ରବେଶ କରିବେ।
ଅର୍ଜୁନ ମହାପ୍ରଭୁ ଆଜ୍ଞା।
ସେ ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ତୁ ଏ ଜାଗାଟା ଅତି ଶୀଘ୍ର ଝାଡୁ ମାରିକି ଚାଲିଯା।
ଝାଡୁ ମାରା କାମ ମୁଁ କରୁନି ଆଜ୍ଞା, ମୁଁ ଏବେ ଚାକିରି କରୁଛି ଆଜ୍ଞା।
କିଏ କରିବ? କୋଉଠି ଚାକିରି କରୁଛୁ?
ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ ସୁଲଭ ଶୌଚାଳୟ ବସଷ୍ଟାଣ୍ଡରେ ଚାକିରି କରୁଛି ଆଜ୍ଞା।
ଆଚ୍ଛା, ହେଲେ ଏଇ ଝାଡୁ, ଆଚ୍ଛା, ସେଇଠି ତୁ ଚାକିରି କରୁଛୁ।
ହଁ,
ହେଲେ ଏଇ ଝାଡୁ ମାରା ଚାକିରିଟା କିଏ କରିବ?
ଆମର ତାଙ୍କେ ସେଠି ଆଙ୍କେ ବାଙ୍କେ
ତାଙ୍କେ ବୋଲେ, ଆଙ୍କେ ବୋଲେ ମାରିଦିବେ ଏକାରେ ଗୋଟେ ବାଡି ଫକରା।
ବେଲେ ତମକୁ ଦେଲା, ଆମର ବାଜାଲା ଭାଇନା ଦେଲା, ଆମ ଆଜ୍ଞାଙ୍କୁ ମଧ୍ୟ ଦେଲା, ମତେ ଦେଲା, ଜାତି ଦେଲା
ହଁ, ଆଚ୍ଛା, ହଁ, ଏଇଟା ହଉଛି ଓଢଣାଟା। ତୋ ସ୍ତ୍ରୀ ଆସିବ ନା?
ଆଜ୍ଞା।
ତୋ ସ୍ତ୍ରୀ ଆସିକି ଝାଡୁ ମାରିବ, ତାହେଲେ ଡାକେ ଚଞ୍ଚଳ ଡାକେ।
ହଁ, ମୁଁ ଡାକିଲା ଆସି ଦାଦା ଯେ ତାର ମୋର କେତେବେଳେ ପଡ଼ିବ ନାହିଁ ମାଷ୍ଟ୍ରେ।
ହଁ, ଆଉ କିଏ ଡାକିବ?
ରାତିକି ପାଇଲେ ମାଟଗୋଳ ଗଣ୍ଡଗୋଳ ମାଟଗୋଳ ଗଣ୍ଡଗୋଳ ଆଜ୍ଞା।
ମାଡ଼ଗୋଳ ଗଣ୍ଡଗୋଳ ଲାଗିଛ, ହେଲେ ଆଉ କିଏ ଡାକିବ?
ହଁ, ତମେ ଡାକନ୍ତୁ ଆଜ୍ଞା।
ହଉ, ଯଦି ଡାକିବ ତା ନାଁଟା କଣ କହ?
ତା ନାଁଟା ହଉଛି ନାନୀ।
ନାନୀ।
ହଁ, ଆସିବ ଡାକ।
ନାନୀ ବୋଲେ ଲାଗିଲେ ଆସିବ। ଡାକିଲି, ଏ ନାନୀ, ଚାଲିଆ ଚାଲିଆ।
ତମକୁ ଅପରେସନ କରିବି, ତମକୁ ଅପରେସନ କରିବି।
କଣ ଅପରେସନ କରୁ? କଣ ଅପରେସନ କରୁ?
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କ?
ତୁ କଣ ହବୁ?
ହଁ,
ତୁ ମୋ ପିଲାର ମାମୁଁ ହବୁ।
କହୁଛି ପିଲାର ମାମୁଁ
ହେଲାନି ବାପାରେ? ତ ତୁ ଯୋଉ ପ୍ରଶ୍ନ ପଚାରୁଛୁ ଆମେ କିଏ କହିପାରିବୁନୁ, ତୁ ନିଜେ କହିଦେ।
କା ପସନ୍ଦ କିଏ କହିପାରିବ? ପସନ୍ଦ କହିବା ପୂର୍ବରୁ ମାଇପୁଡ଼ିଆ ଡାକିବାକୁ ପଡିବ ଆଜ୍ଞା।
ହଁ, ମାଇପ ଗୋଟେ ଡାକିବାକୁ ପଡିବ, ଦଣ୍ଡନାଚ ସ୍ୱର ଡାକିବାକୁ ପଡିବ।
ହଁ, ଟିକେ ଡନା ସ୍ୱର ଡାକ। ହଁ
କାଇଁ? ହଁ
ଡାକେ ଡାକେ, ଶୀଘ୍ର ଡାକେ।
ଆଜ୍ଞା।
ହ୍ୟାଲୋ,
ହଁ,
ହଁ,
ଦଣ୍ଡନାଚ ସ୍ୱରରେ ଡାକୁ ତ? ହଁ, କାଇଁ ଡାକିଲୁ? ଛାଡି ଆଇଲି